ସବୁ କ'ଣ ସବୁ ଭଲ ତ? ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବ୍ଲଗ୍ଟା। ଆସନ୍ତୁ, ଆଜି କ'ଣ କ'ଣ ହେଉଛି ଦିନ ସାରା ଦେଖିବା। ଦଣ୍ଡ ନାଚ ହେବ, ମା ଆସିବେ, ବଢ଼ିଆ ସବୁ ନାଟ ହେବ, ଆପଣମାନେ ଦେଖିବେ। ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ବନେଇଥିବି, ସବୁ ଦେଖିବେ। ଓକେ ସାଙ୍ଗମାନେ। ଆପଣ ତ ଦଣ୍ଡ ନାଚର ଫାର୍ଷ୍ଟ ପାର୍ଟ ଦେଖିଲେ, ଏବେ ସେକେଣ୍ଡ ପାର୍ଟ ଦେଖନ୍ତୁ କେମିତି କ'ଣ ହେଉଛି ସବୁ। ଏବେ ପାଣି ଦଣ୍ଡ ଚାଲିଛି। ମାଆଙ୍କର ପୂଜା ଅର୍ଚ୍ଚନା ଦଣ୍ଡୁଆମାନେ କରୁଛନ୍ତି। ନିୟମ ଅନୁସାରେ ପାଣି ଭିତରେ କେମିତି କ'ଣ କରାହେବ, ସେଇଟା ଏବେ ଚାଲିଛି। ମାଆଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆପଣ ବି ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ଜୟ ମା ଦଣ୍ଡକାଳୀ। ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଉପରେ କୃପା କରନ୍ତୁ। ମାଆଙ୍କର ଜୟ ହେଉ।
ପାଣି ଦଣ୍ଡ ସରିଲା, ସେଇଠିରେ ପୂଜା ପାଠ ସରିଲା ପରେ ସକାଳେ ଯେଉଁ ମନ୍ଦିରରେ ମା ଥିଲେ ସେଇ ମନ୍ଦିରକୁ ମା ପୁଣି ଆସିଲେ ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଲା। ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଦେଖିବେ ମା ଦଣ୍ଡକାଳୀଙ୍କ ସନ୍ଧ୍ୟା ଆଳତି।
ଏ ବୁଢ଼ା ବୁଢ଼ା।
ଏଇଠି ସବୁ ଷ୍ଟେଜ୍ ଡେକୋରେସନ୍ କରୁଛନ୍ତି, ଷ୍ଟେଜ୍ ସବୁ ପକାଉଛନ୍ତି ରାତିର ଷ୍ଟେଜ୍ ପ୍ରୋଗ୍ରାମ୍ ହେବା ପାଇଁ। ଏଇଠି ରୋଷେଇ ଚାଲିଛି ରାତ୍ରିର ପ୍ରସାଦ ପାଇଁ। ସେଇ ଦଣ୍ଡୁଆ ଲୋକମାନେ ହିଁ ଡାଲମା ଭାତ ସବୁ ରୋଷେଇ କରୁଛନ୍ତି। ଦଣ୍ଡୁଆ ଲୋକମାନେ ସବୁ ପ୍ରସାଦ ସେବନ କଲା ପରେ ଆଉ ଅନ୍ୟାନ୍ୟ ଲୋକମାନେ ସମସ୍ତେ ପ୍ରସାଦ ସେବନ କରିବେ। ଦେଖନ୍ତୁ, ଏଇଠି ସବୁ ବସିକି ପ୍ରସାଦ ସେବନ କରୁଛନ୍ତି। ଆମେମାନେ ବି ପ୍ରସାଦ ସେବନ କରୁଛୁ। ଦେଖନ୍ତୁ ସାଙ୍ଗମାନେ,
ଆମେ ସମସ୍ତେ ମିଶିକି ଏବେ ମାଙ୍କର ପ୍ରସାଦ ଖାଉଛୁ। ଟାଇମିଂ ହେଲାଣି, ଏବେ ଟାଇମ୍ ହେଲାଣି ରାତି 1। ରାତି 1ରେ ଡାଲମା, ଭାତ, ଖଟା।
ପ୍ରସାଦରେ ଖାଲି ଡାଲମା ଆଉ ଭାତ ଖାଉଛୁ, ସେ ଡାଲି ଫୁଟା ବି ହେଉନି, କିନ୍ତୁ ସେ ଏତେ ଟେଷ୍ଟ ସେଇଟା କେମିତି ହେଉଛି, ସେଇଟା ମାଆଙ୍କର ଆଶୀର୍ବାଦ ହିଁ। ବହୁତ ହି ଟେଷ୍ଟି ଲାଗୁଛି ଖାଇବାକୁ, ବହୁତ ସ୍ୱାଦିଷ୍ଟ ପ୍ରସାଦ। ପ୍ରସାଦ ସେବନ ଆମେ ସବୁ କରିସାରିଲୁ। ତାପରେ ଏବେ ମାଆଙ୍କର ଅପେକ୍ଷାରେ ଅଛୁ। ମା ଆସିଲେ ଏବେ ସେ ଯେଉଁ ରାତ୍ରି ଆଳତିଟା ହେବ ସେଇଟା ଦେଖିବା ପାଇଁ। ସେଇଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ତ ସମସ୍ତେ ଜଗିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମା ଆସିବେ। ଆପଣ ବି ଦେଖନ୍ତୁ ସାଙ୍ଗମାନେ। ମାଆଙ୍କ ଆସିବା ଖୁସିରେ ଏଠି ବାଣ ବି ଫୁଟା ହେଉଛି, ବହୁତ ବଢ଼ିଆ ଲାଗୁଛି। ମା ଆସିଗଲେ, ଏବେ ଆଳତି ହେବ। ରାତିର ଆଳତି ଦେଖିବା ପାଇଁ କେତେ ଗହଳି ଆଉ କେତେ ଭିଡ଼ ହେଇଛି ଦେଖନ୍ତୁ ସାଙ୍ଗମାନେ। ବହୁତ ଭିଡ଼ ହେଇଥିଲା, ବହୁତ ଗହଳି। ହଁ।
ମାଆଙ୍କର ଆଶୀର୍ବାଦ ଆଉ କୃପାରୁ ଆମ ଘରେ ବି ଝୁଣା ଟିକେ ଦେଲେ ସେମାନେ। ଏବେ ଚଢ଼େୟା ନାଟ ଷ୍ଟାର୍ଟ ହେଲା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଯେତେବେଳେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହୁଏ, ପ୍ରଥମେ ଚଢ଼େୟା ନାଚ ହୁଏ, ତାପରେ ଆଉ ସବୁ ଅନ୍ୟାନ୍ୟ ପ୍ରୋଗ୍ରାମ୍ ସବୁ ହୁଏ। ବଢ଼ିଆ କରିଛି ରେ। ବଢ଼ିଆ କରୁଛି ରେ। ମସ୍ତ ମସ୍ତ, ବେଷ୍ଟ। ଆଉ ଚଢ଼େୟା ଆଉ ଏ ବଢ଼ିଆ। ୱାଓ। ଏ ଆଉ ଜଣେ ଆସିଲା ପିଲା, ଆମର ଏଇଟା ପିଲାଟା। ଏ ଲୋକଟି ଆଙ୍କରିଂ କରୁଥିଲେ।
ନମସ୍ତସ୍ୟୈ ନମୋ ନମଃ।
ଏ ଟିଙ୍ଗିରିର ମୋର ବସିକି ଏଇଠି ଦଣ୍ଡ ନାଚ ଦେଖୁଥିଲୁ ରାତିରେ। ଏବେ ପାହାନ୍ତିଆ 4ଟା ହେଇଛି ଆଉ ମା ଏବେ ଗଲେ। ଆଉ କେଉଁଠି ଯେଉଁ ଯାତ୍ରା ହେବ, ଦଣ୍ଡ ନାଚ ହେବ, ସେଇଠି ମା ଯିବେ। ଆଉ ମା ଗଲାବେଳେ ମୁଁ ମାଆଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ଟିକେ ନେଇଯାଉଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Bye bye.